ସବୁ ଦୋଷ ହେଲା ପାଣ୍ଡିଆନଙ୍କର, ଏପରି କିଛି ଭିତିରି କଥା ବର୍ତ୍ତମାନ ବାହାରକୁ ଆସିଛି। ଠିକ୍ ଶୁଣିଲେ ଆଜ୍ଞା, ବିଜେଡିର ବରିଷ୍ଠ ନେତା ଓ ଭୁବନେଶ୍ୱରରୁ ଚାରି ଚାରି ଥର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏପରି କିଛି କଥା କହିଛନ୍ତି। ଆଜି ସେ ବିଜେପିରେ ଜଣେ ନେତା, କିନ୍ତୁ ସେ କହିଲେ ଯେ ବିଜେଡି ହାରିବାର ଅସଲ କାରଣ ହେଲା ଭିକେ ପାଣ୍ଡିଆନ। ମୁଁ ନବୀନ ପଟ୍ଟନାୟକଙ୍କୁ ବହୁତ ଆଦର କରେ, କିନ୍ତୁ ମୁଁ ବିଜେଡି ଛାଡ଼ିବାର କାରଣ ବି ହେଲେ ପାଣ୍ଡିଆନ। ମୁଁ କେବେ ବି ନବୀନ ବାବୁଙ୍କ ବିରୋଧରେ କିଛି କହିନି କି କହିବି ନାହିଁ, କିନ୍ତୁ ଯେବେ ଯାଏଁ ପାଣ୍ଡିଆନଙ୍କ କନେକ୍ସନ ବିଜେଡି ସଙ୍ଗେ ରହିବ, ବିଜେଡି ଜିତି ପାରିବ ନାହିଁ, କହିଲେ ଶ୍ରୀଯୁକ୍ତ ପାଟ୍ଟଶାଣୀ। ତା ସଙ୍ଗେ କହିଲେ ଯେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ବହୁତ ଭଲ କାମ କରୁଛନ୍ତି ଓ ଲୋକଙ୍କ ପାଇଁ ସେବା କରୁଛନ୍ତି। ମାଝୀ ସରକାର ଓଡ଼ିଶା ଲୋକଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି ଓ ତାହା ଦର୍ଶାଏ ଯେ ମାଝୀ ଲୋକଙ୍କ ପାଇଁ ହିଁ କାମ କରୁଛନ୍ତି। ତେବେ କ'ଣ ସତରେ ବିଜେଡି ହାରିବାର କାରଣ ପାଣ୍ଡିଆନ? ଆପଣ କମେଣ୍ଟରେ ଲେଖି ଜଣାନ୍ତୁ।